ସାରା ଭାରତ 79ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ରାଉରକେଲା ସେଥିରୁ ବାଦ ପଡିବ ବା କେମିତି? ରାଉରକେଲାର ଗଳିକନ୍ଦି ଓ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଗୁଡିକରେ ତୀରଙ୍ଗା ପତକା ଫର ଫର ହୋଇ ଉଡୁଥିବାର ଦେଖାଦେଇଥିଲା। ସେହି ପରିପ୍ରେକ୍ଷୀରେ କୋଏଲା ବ୍ୟାଙ୍କର ଇସ୍ପାତ ଶିଶୁ ବିଦ୍ୟାଳୟ ଓ ଗୋପବନ୍ଧୁ ପଲ୍ଲୀର ଗୋପବନ୍ଧୁ ସ୍ପୋର୍ଟ୍ସ କ୍ଲବ ଠାରେ କଂଗ୍ରେସ ପାର୍ଟିର ପୂର୍ବତନ ସଭାପତି ଶ୍ରୀଯୁକ୍ତ ରବି ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତ ଦେଶର ତୀରଙ୍ଗା ପତକା ଉତ୍ତୋଳନ କରିଥିଲେ। ସର୍ବପ୍ରଥମେ ତୀରଙ୍ଗାକୁ ସମ୍ମାନ ଜଣାଇଥିଲେ। ପରେ ପରେ ଜାତୀୟ ସଙ୍ଗୀତ ଗାୟନ କରାଯାଇଥିଲା।
जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा, तव शुभ नामे जागे।
କୁନି କୁନି ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କଂଗ୍ରେସ ଦଳର ଧୁଶା ନାୟକ, ଭୀମ ମାହାତୋ, ଡେଭିଡ ରାଓ, ଏସ କେ ସମୀର, ଏସ କେ ଆଜାଦ, ଏସ କେ ହୁସେନ, ଏସ କେ ସେର ଅଲି, ମହମ୍ମଦ ଆଲମ, ଏସ କେ ଫିର୍ଦୋସ, ରାଜୁ ବର୍ମା, ନାରାୟଣ ଘୋଷ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ଲବ କିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ଯୁଜ।